ପୁଣିଥରେ ଚର୍ଚ୍ଚାରେ ଭି.କେ ପାଣ୍ଡିଆନ, କୁଆଡ଼େ ପଳାଇବେ ବିଦେଶ। ଆଗରୁ ସନ୍ନ୍ୟାସ ନେଇଯାଇଛି କହି ଭିତରେ ରହି ସବୁକିଛି କରୁଥିଲେ। ଫେଲ ହେବା ପରେ ବି ରିମୋଟ କଣ୍ଟ୍ରୋଲ ଧରି ଥେଇ ଥେଇ ନଚାଉଥିଲେ। କୋର ଟିମ୍ ଯାଉଥିଲେ, ବରିଷ୍ଠମାନେ ଆଉ ପାଖ ମାଡୁନଥିଲେ। ସନ୍ୟାସୀ ଭଳି ଏହା ଭିତିରି ଖେଳ କରିବା ପାଇଁ ଏକ ଯୋଜନା ନୁହେଁ ତ? ଭି.କେ ପାଣ୍ଡିଆନଙ୍କ ନାଁରେ ନୂଆ କାନକୁହା କଥା, ବିଦେଶରେ ଚାକିରି ପାଇଛନ୍ତି ଆଉ ପଳାଇବେ ପାଣ୍ଡିଆନ। ପାଣ୍ଡିଆନ ବିନା ସୁନସାନ ଲାଗିବ ନବୀନ ନିବାସ। ଏବେ ଗଣମାଧ୍ୟମରେ ଖବର ବାଜିଲାଣି ପାଣ୍ଡିଆନ ଛାଡ଼ିବେ ନବୀନଙ୍କ ଘର। ଏପରିକି କିଛି ଗଣମାଧ୍ୟମ ସେ ବିଲଗେଟ୍ସଙ୍କ କମ୍ପାନୀରେ ଚାକିରି ପାଇଥିବା କଥା ବି କହିଲେଣି। ତେବେ ଗଣମାଧ୍ୟମରେ ଏଭଳି ଖବର ପ୍ଲାନ୍ କରାଯାଉନି ତ? କାରଣ ଯେତେବେଳେ ବିଜେଡି ନିର୍ବାଚନ ହାରିଲା, ହଠାତ୍ ପାଣ୍ଡିଆନ ବାହାରିଲେ ଆଉ ସନ୍ନ୍ୟାସ କଥା ଘୋଷଣା କଲେ।
And now consciously I decide to withdraw myself from active politics.
ଲୋକେ ଭାବିଲେ ହାରିବା ପରେ ଦେଖନ୍ତୁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ହେଲେ ଭିତରେ ରହି ଦଳର ସବୁ କାମ କରୁଥିବା ଚର୍ଚ୍ଚା ହେଲା। ସେ କମିଟି ଗଠନ ହେଉ ବା ଦଳ ବିଜେପିକୁ ଘେରିବା ପାଇଁ ରଣନୀତି କରିବା, ଆନ୍ଦୋଳନ କଲେ କେତେ ଲୋକ ଜମା ହେବେ, ସେ ସବୁ କଥା ବୁଝିଲେ। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ଦୁଇ ଭାଗରେ ବିଭକ୍ତ ହେଲା, ପାଣ୍ଡିଆନ ବିଜେଡି ଆଉ ନବୀନ ବିଜେଡି। ପାଣ୍ଡିଆନ ବିଜେଡିରେ ରହିଲେ ସେ ଗଢ଼ିଥିବା ରାଜନେତା ଯେମିତିକି ୟୁଥ୍ ବ୍ରିଗେଡ୍, ମୁଖପାତ୍ର ବ୍ରିଗେଡ୍। ସେହିପରି ନବୀନ ବିଜେଡିରେ ରହିଲେ ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଅନେକ ବରିଷ୍ଠ ନେତା। ଦଳ ସବଳ ହେବ କ'ଣ, ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିଲା। ଏଭଳି ଚର୍ଚ୍ଚା ହେଲା ଯେ ଦଳ ଭାଙ୍ଗିଯିବ ଆଉ ଏକ ହୋଇ ରହିପାରିବନି। ବରିଷ୍ଠମାନେ ସିଧାସଳଖ ପାଣ୍ଡିଆନଙ୍କ ନିର୍ବାଚନ ପରିଚାଳନାକୁ ଦାୟୀ କଲେ। ଏଥିଯୋଗୁଁ ଦଳ ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିଛି ବୋଲି କହିଲେ। ସେପଟେ ନବୀନ ବାବୁ କିନ୍ତୁ ପାଣ୍ଡିଆନଙ୍କ ବିରୋଧରେ ପଦେ କହିଲେନି। ପାଣ୍ଡିଆନଙ୍କୁ ଛାଡ଼ିବାକୁ ଯେମିତି ନବୀନଙ୍କ ଇଚ୍ଛା ନାହିଁ, ହେଲେ ପାଣ୍ଡିଆନଙ୍କୁ ଜାବୁଡ଼ି ଧରିଲେ ଦଳ ଆଉ ଆଗକୁ ବଢ଼ିପାରୁନି। ସେଥିପାଇଁ ଏବେ ପାଣ୍ଡିଆନ ନବୀନ ନିବାସ ଛାଡ଼ିବେ, ବିଦେଶ ଯିବେ ବୋଲି ଚର୍ଚ୍ଚା ହେଉଛି। କେତେକ ଏହାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି, କାରଣ ଆଗରୁ ପାଣ୍ଡିଆନ ଯେମିତି ସନ୍ନ୍ୟାସ ନେବା କଥା ଘୋଷଣା କରି ମଧ୍ୟ ଦଳର ସବୁ କାମ କରୁଥିଲେ, ବିଦେଶ ଯିବା ବି ଏଭଳି ନୁହେଁ ତ ବୋଲି ଚର୍ଚ୍ଚା ହେଉଛି। ତେବେ ପାଣ୍ଡିଆନଙ୍କ ଏଭଳି ବିଦେଶ ପଳାଇବା ଚର୍ଚ୍ଚାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଯେମିତିକି ବିଦେଶ ପଳାଇଲେ କହି ଚର୍ଚ୍ଚାରୁ ନଜର ହଟାଇବା ପାଇଁ ଏହା ଏକ ପ୍ଲାନ୍ ନୁହେଁ ତ? ପାଣ୍ଡିଆନଙ୍କ ପାଇଁ ନାଖୁସ ଥିବା ବରିଷ୍ଠ ନେତାଙ୍କୁ ଖୁସ୍ କରିବା ପାଇଁ ଏହା ଏକ ଯୋଜନା କି? ନବୀନ ନିବାସରେ ନ ରହି ବାହାରେ ରହି ଦଳକୁ ପୁରା ଅପରେଟ୍ କରିବା ପାଇଁ ଯୋଜନା କି? ଏକ ବଡ଼ ଯୋଜନା ପାଇଁ ଏଭଳି ନାଟକବାଜି କି? ମୋହନ ସରକାର ପାଣ୍ଡିଆନଙ୍କ ଫାଇଲ ଖୋଲିବା ପୂର୍ବରୁ ଖସି ଯିବା ପାଇଁ ଚାହୁଁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କେତେକ ପାଣ୍ଡିଆନ ପଳାଇବେ ବୋଲି କହୁଥିବା ବେଳେ ଆଉ କେତେକ ଏହାକୁ ନାଟକ ବୋଲି କହୁଛନ୍ତି। ତେବେ ସତ କ'ଣ ଆଉ ମିଛ କ'ଣ ତା ଆଗକୁ ସ୍ପଷ୍ଟ ହୋଇଯିବ। Bureau report, Odisha reporter.